ଆଜି ମଧ୍ୟ ଜାରି ରହିଛି ଇଣ୍ଡିଗୋ ଅଚଳାବସ୍ଥା। ଅନେକ ସହରରେ ଇଣ୍ଡିଗୋ ବିମାନ ଯାତ୍ରା ବାତିଲ ହୋଇଯାଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ସହର। ଭୁବନେଶ୍ଵରରୁ ଆଜି ୮ଟି ଇଣ୍ଡିଗୋ ବିମାନର ଉଡାଣ ବାତିଲ ହୋଇଥିବା ଜଣାପଡ଼ିଛି। ଗତକାଲି ବେଙ୍ଗାଲୁରୁ 61ଟି ବିମାନ ଉଡାଣ ବାତିଲ ହୋଇଥିଲା। 35ଟି ଆସିବାକୁ ଥିବା ଏବଂ 26ଟି ଛାଡ଼ିବାକୁ ଥିବା ବିମାନ ବାତିଲ ହୋଇଥିଲା। ସେପଟେ ଇଣ୍ଡିଗୋ ବିମାନ ଚଳାଚଳ ଅଚଳାବସ୍ଥା ନେଇ ଆଜି ସବିଶେଷ ରିପୋର୍ଟ ଦାଖଲ କରିବେ ଇଣ୍ଡିଗୋ ସିଇଓ ପିଟର ଏଲବର୍ସ। ଅପରାହ୍ନ 3ଟାରେ ବେସାମରିକ ବିମାନ ଚଳାଚଳ ବିଭାଗ ଡିଜିସିଏଙ୍କ ନିକଟରେ ରିପୋର୍ଟ ଦାଖଲ କରିବେ। ଆଜି ଡିଜିସିଏ ଡିଜିଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏ ସମୟରେ ବିମାନ ଚଳାଚଳ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ପୂର୍ବରୁ ବିମାନ ଚଳାଚଳ ବିଭ୍ରାଟ ନେଇ ସରକାର ଇଣ୍ଡିଗୋର 10% ଉଡ଼ାଣକୁ ରଦ୍ଦ କରିଛନ୍ତି। ଇଣ୍ଡିଗୋର 200ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଛି। ଇଣ୍ଡିଗୋ କମ୍ପାନୀ ପକ୍ଷରୁ ଦୈନିକ 2200 ଉଡ଼ାଣ ନେଇ ରୋଷ୍ଟର କରିଥିଲା। ଏବେ 1800 ଉଡ଼ାଣ ଭରିବାକୁ ଇଣ୍ଡିଗୋକୁ ଅନୁମତି ମିଳିଛି। କ୍ରୁ ମେମ୍ବରଙ୍କ ରୋଷ୍ଟରକୁ ନେଇ କମ୍ପାନୀ ପରି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଅଣଦେଖା କରିଛି। ତାକୁ ନେଇ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।